ଶୁକ୍ରବାରଠାରୁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଛି। ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ଏବଂ ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ନିମନ୍ତ୍ରଣ କରିଛି ଘରୋଇ ଦଳ। ଭାରତ 51 ଓଭର ସୁଦ୍ଧା 5 ୱିକେଟ୍ ହରାଇ 117 ରନ୍ ସଂଗ୍ରହ କରିଛି। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ପ୍ରାରମ୍ଭିକ ୱିକେଟ୍ ପତନର ଶିକାର ହୋଇଛି। ଦଳ ପକ୍ଷରୁ ଯୁବ ମୟଙ୍କ ଅଗ୍ରୱାଲ ଓ ପୃଥ୍ୱୀ ଶ ଓପନିଂ ଯୋଡ଼ି ଭାବେ ପଡ଼ିଆକୁ ଓହ୍ଲାଇଥିଲେ। ତେବେ ମ୍ୟାଚ୍ର 4 ଓଭରରେ ଦଳୀୟ ସ୍କୋର 16 ରନ୍ ହୋଇଥିବା ବେଳେ ପୃଥ୍ୱୀ ଶଙ୍କ ଉପରେ ପ୍ରଥମ ୱିକେଟ୍ ପଡ଼ିଥିଲା। ସେ ବ୍ୟକ୍ତିଗତ ଭାବେ 16 ରନ୍ କରି ଆଉଟ୍ ହୋଇଯାଇଥିଲେ। ପରେ ବ୍ୟାଟ୍ସମ୍ୟାନ୍ମାନେ ନ୍ୟୁଜିଲାଣ୍ଡ ବୋଲରଙ୍କ ସାମ୍ନା କରିବାରେ ବିଫଳ ହୋଇଥିଲେ। ମୟଙ୍କ ଅଗ୍ରୱାଲ 34, ଚେତେଶ୍ୱର ପୂଜାରୀ 11, ଅଧିନାୟକ ବିରାଟ କୋହଲି 2, ହନୁମା ବିହାରୀ 7 ରନ୍ କରି ଆଉଟ୍ ହୋଇଥିଲେ। ଆଜିଙ୍କ୍ୟ ରାହାଣେ ଓ ରିଷଭ ପନ୍ତ କ୍ରିଜ୍ରେ ଉପସ୍ଥିତ ରହିଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ଜାମିସନ୍ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ସାଉଦି ଓ ବୋଲ୍ଟ ଗୋଟିଏ ଗୋଟିଏ ୱିକେଟ୍ ନେଇଛନ୍ତି। ୱେଲିଂଟନର ବେସିନ୍ ରିଜର୍ଭ ଗ୍ରାଉଣ୍ଡରେ ଖେଳାଯାଇଛି ପ୍ରଥମ ଟେଷ୍ଟ ମ୍ୟାଚ୍। ସିରିଜରେ ଦୁଇଟି ଟେଷ୍ଟ ମ୍ୟାଚ୍ ଉଭୟ ଟିମ୍ ମଧ୍ୟରେ ଖେଳାଯିବ। Bureau report, News 5 Odisha.